ଆରେ ବାহ, କି ସୁନ୍ଦର, କି ସୁନ୍ଦର ଦେଖାଯାଉଛି ଏହି ମୋର ସୁବର୍ଣ୍ଣପୁର ରାଜ୍ୟ। ଆରେ ସତରେ ହୀରା ନୀଲା ମୋତି ମାଣିକ୍ୟରେ ସୁସଜ୍ଜିତ ଏହି ମୋର ସୁବର୍ଣ୍ଣପୁର ରାଜ୍ୟ ଦେଖିବାକୁ ଅତି ମନଲୋଭା। ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ବିଦ୍ୟାଳୟ ଆଶ୍ରମରୁ ସବୁ ବିଦ୍ୟା ଶିକ୍ଷା ସାରି ଆଜି ଫେରୁଛି ମୁଁ ମୋ ଜନ୍ମମାଟି ସୁବର୍ଣ୍ଣପୁର ରାଜ୍ୟକୁ। ଆରେ ଦେଖୁଛି ଅନେକ କିଛି ବଦଳି ଗଲାଣି ତ। ଧନ୍ୟ ଏଇ ମୋ ଜନ୍ମମାଟି ସୁବର୍ଣ୍ଣପୁରରେ ଜନ୍ମ ନେଇ ମୁଁ ନିଜକୁ ନିଜେ ଆଜି ଧନ୍ୟ ମନେ କରେ। ଆରେ ହଁ, ଆଉ ଏଇ ବ୍ରାହ୍ମଣ କୁଲେ ଜନ୍ମ ଲାଭ କରି ମଧ୍ୟ ମୁଁ ଅତ୍ୟନ୍ତ ଖୁସି। ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ହୋ ରବି ରଶ୍ମି ଜିଣି ଅଟେ ଯେ ଚମରା, ପିତାମାତାଙ୍କ ଗେଲା କୁମାର, ନାରାୟଣ ଦାସ ମୋ ପୂଜ୍ୟ ପିଆର, ମାଳତୀ ଗର୍ଭୁ ଜନ୍ମ ମୋର। ସୁବର୍ଣ୍ଣପୁର ରାଜା ଅଟେ, ସୁବର୍ଣ୍ଣପୁର ରାଜା ଅଟେ ବାସସ୍ଥାନ ମୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ଆରେ ମତେ ଦେଖି ଆପଣମାନଙ୍କ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଠୁଥିବ, କିଏ ଯୁବକଟା କିଏ ବୋଲି। ଆଉ ଆପଣମାନଙ୍କ ମନରେ ଉଠୁଥିବା ସେଇ ପ୍ରଶ୍ନକୁ ମୁଁ ନିଶ୍ଚୟ ଦୂର କରିବି। ଆରେ ମୁଁ ଆଉ କେହି ନୁହେଁ, ମୁଁ ହଉଛି ସୁବର୍ଣ୍ଣପୁର ରାଜ୍ୟର ନାରାୟଣ ଦାସ ଓ ମାଳତୀଙ୍କ ଏକମାତ୍ର ପୁଅ। ମୋ ନାମ ହଉଛି ଚନ୍ଦନ। ଆରେ ହଁ, ମୋ ନାମ ହଉଛି ଚନ୍ଦନ। ପିଲାଟି ଦିନରୁ ମୋ ମା ମତେ ପାଳି ପୋଷି ବଡ଼ କରିଛନ୍ତି, କିନ୍ତୁ ବାପାଙ୍କ ମୁହଁଟା କେବେ ଦେଖିନି। କାରଣ ଯୋଉ ସମୟରେ ମତେ 7 ବର୍ଷ ହେଇଥିଲା, ସେଇ ସମୟରେ ମୋ ମା ମତେ ଗୁରୁକୁଳ ଆଶ୍ରମକୁ ପାଠ ପଢିବା ପାଇଁ ପଠେଇ ଦେଇଥିଲେ। ଆଉ ଆଜି ଦୀର୍ଘ 10 ବର୍ଷ ବିତିଗଲା ପରେ ମୁଁ ମୋ ଘରକୁ ଫେରୁଛି। ଆଉ ମୁଁ ଯେତେବେଳେ ଆଜି ମୋ ଘରକୁ ଫେରୁଛି ନା, ଏଇ କଥାଟା ମୋ ମା ନିଶ୍ଚୟ ଜାଣିଥିବେ। ଆଉ ମତେ ଯାହା ଲାଗୁଛି, ମୋ ମା ଘରେ ମୋ ପଥ ଚାହିଁ ବସିଥିବେ। ତାହେଲେ ଆଉ ବିଳମ୍ବ କରିବି କାହିଁକି? ଏଇ ମୁହୂର୍ତ୍ତରେ ଯାଇ ମୁଁ ମାଙ୍କୁ ସାକ୍ଷାତ କରିବି। ଆରେ ଯାଇ ତେବେ।